ନିଯୁକ୍ତି ପରୀକ୍ଷାରେ ତ୍ରୁଟି କଲେ କାର୍ଯ୍ୟାନୁଷ୍ଠାନ। ନିଯୁକ୍ତି ପରୀକ୍ଷାରେ ଯଦି ତ୍ରୁଟି ଦେଖାଦେଉଛି ତାହେଲେ ଜେଲ୍ ହେବ। ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ନିଯୁକ୍ତି ପରୀକ୍ଷାରେ ତ୍ରୁଟି କଲେ ହେବ କାର୍ଯ୍ୟାନୁଷ୍ଠାନ, ଜେଲ୍ ହେବ। 3ରୁ 5 ବର୍ଷ ଯାଏ ଜେଲ୍, 10 ଲକ୍ଷ ଜରିମାନା ହୋଇପାରେ ଯଦି ନିଯୁକ୍ତି ପରୀକ୍ଷାରେ ତ୍ରୁଟି ହେଉଛି। ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଧେୟକ 2024କୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଆଜି କ୍ୟାବିନେଟ୍ ବୈଠକ ବସିଥିଲା, ଏଥିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଓପିଏସ୍ସି, ଏସ୍ଏସ୍ବି ଓ ଏସ୍ଏସ୍ଏସ୍ସି ପରୀକ୍ଷାରେ ତ୍ରୁଟିରେ ଏଭଳି ପଦକ୍ଷେପ ନିଆଯାଇଛି। ନିଯୁକ୍ତି ପରୀକ୍ଷାରେ ତ୍ରୁଟି କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଜେଲ୍ ହେବ। 3ରୁ 5 ବର୍ଷ ଯାଏ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ ଏବଂ 10 ଲକ୍ଷ ଜରିମାନା ହୋଇପାରେ। ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଧେୟକ 2024କୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଓପିଏସ୍ସି, ଏସ୍ଏସ୍ବି ଓ ଏସ୍ଏସ୍ଏସ୍ସି ପରୀକ୍ଷାରେ ତ୍ରୁଟି ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। କ୍ୟାବିନେଟ୍ ବୈଠକରେ 8ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ତା ଭିତରୁ ଇଏ ପ୍ରସ୍ତାବକୁ ଅନୁମୋଦନ ମିଳିଛି ଯେ ନିଯୁକ୍ତି ପରୀକ୍ଷାରେ ତ୍ରୁଟି କଲେ ଜେଲ୍ ହେବ। ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଧେୟକ 2024 ଆଧାରରେ ଏ ନିଷ୍ପତ୍ତି ନିଆଯାଇଛି। 3ରୁ 5 ବର୍ଷ ଯାଏ ଜେଲ୍, 10 ଲକ୍ଷ ଜରିମାନା ହୋଇପାରେ। ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଧେୟକ 2024କୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଓପିଏସ୍ସି, ଏସ୍ଏସ୍ବି ଓ ଏସ୍ଏସ୍ଏସ୍ସି ପରୀକ୍ଷାରେ ତ୍ରୁଟି ହେଲେ କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ଅନେକ ପରୀକ୍ଷାରେ ତ୍ରୁଟି ଥିବା ଖବର ବି ଆସିଛି ଏବଂ ୟାକୁ ନେଇ ବିବାଦ ମଧ୍ୟ ବଢ଼ିଛି। ଏଭଳି ଏକ ସମୟରେ ଇଏ ଖବର ଆସି ପହଞ୍ଚୁଛି ଯେ ନିଯୁକ୍ତି ପରୀକ୍ଷାରେ ତ୍ରୁଟି କଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ, ଜେଲ୍ ହେବ। 3ରୁ 5 ବର୍ଷ ଯାଏ, 10 ଲକ୍ଷ ଟଙ୍କାର ଜରିମାନା ମଧ୍ୟ ହୋଇପାରେ। ଏବଂ ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଧେୟକ 2024କୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ଇଏ ବେଶ ଗୁରୁତ୍ୱପୂର୍ଣ୍ଣ। ଓପିଏସ୍ସି, ଏସ୍ଏସ୍ବି ଓ ଏସ୍ଏସ୍ଏସ୍ସି ପରୀକ୍ଷାରେ ତ୍ରୁଟି ହେଲେ ଏଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କ୍ୟାବିନେଟ୍ ବୈଠକରେ 8ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ତା ଭିତରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏହା ଯେ ନିଯୁକ୍ତି ପରୀକ୍ଷାରେ ତ୍ରୁଟି କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। 3ରୁ 5 ବର୍ଷ ଯାଏ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ, 10 ଲକ୍ଷ ଜରିମାନା ହୋଇପାରେ। ଏବଂ ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଧେୟକ 2024କୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଆଗରୁ ମଧ୍ୟ ଯଦି ଦେଖିବା ତାହେଲେ ବିଭିନ୍ନ ପରୀକ୍ଷାରେ ତ୍ରୁଟି ପରିଲକ୍ଷିତ ହୋଇଛି। ଓପିଏସ୍ସି, ଏସ୍ଏସ୍ବି ଓ ଏସ୍ଏସ୍ସି ପରୀକ୍ଷାରେ ତ୍ରୁଟି ଥିଲେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ଯାହା ବଡ଼ ସୂଚନା ରହିଛି।